ମୋହିନୀ ନାରୀ ରୂପରେ ମହାପ୍ରଭୁ ନିଜେ। ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ଏ ଅମୃତକୁ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା, କାରଣ ଅମୃତ ଖାଇଲେ ନ ଅମୃତ, ସେ ମରିବେ ନାହିଁ। ଅସୁରମାନେ କହିଲେ ଆମେ ଖାଇବୁ, ଦେବତାମାନଙ୍କୁ ଦିଆହେବା ଦରକାର, ଅସୁରମାନେ ଖାଇଲେ ଅମର ରହିଲେ ଅସୁବିଧା ହେବ। ତେଣୁ ବାଧ୍ୟ ହେଇ ଭଗବାନ ନିଜେ ଏମିତି ଗୋଟିଏ ରୂପ ଧରିଲେ, ଯେଉଁ ରୂପକୁ ଚାହିଁ ଚାହିଁ ଅସୁରମାନେ ଭୋଳ ହେଇଗଲେ। ଆଉ ଅମୃତ କଥା ପରେ ବୁଝିବେ, ଆଗ ମୋହିନୀ ନାରୀର ରୂପ ଦେଖି ଭୋଳ ହେଇଗଲେ। ତେଣୁ ଏପଟେ ଦେବତାମାନଙ୍କୁ ଅମୃତ ବାଣ୍ଟି ଚାଲିଲେ ଭଗବାନ ବିଷ୍ଣୁ ମୋହିନୀ ନାରୀ ରୂପରେ, ସେପଟେ ଅସୁରମାନେ ତାଙ୍କ ରୂପ ଦେଖିକି ମୋହିତ ହେଲେ। ରାହୁ ବୋଲି ରାକ୍ଷସଟେ ଥିଲା, ଆସିକି ବସି ପଡ଼ିଲା, ଅମୃତଟା ପାଟିକି ଦେଇଛି। ଚନ୍ଦ୍ର ସୂର୍ଯ୍ୟ ଥିଲେ ଦ୍ୱିପଟରେ, ଡାକିଦେଲେ ଏଇଟା ଆଉ ଦେବତା ନୁହଁ, ଏଇଟା ଅସୁର। ସୁଦର୍ଶନ ଚକ୍ର ଉପରେ ବୁଲୁଥିଲା, କାଟିଦେଲା। ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ, ନବଗ୍ରହ ଭିତରେ ସ୍ଥାନ ପାଇଲେ। ଇଏ ଆପଣଙ୍କର ସତ୍ୟ ଯୁଗର କଥା, ସମୁଦ୍ର ମନ୍ଥନର କଥା, ଏହା ହିଁ ସତ୍ୟ। ମୋହିନୀ ନାରୀ ରୂପରେ ମହାପ୍ରଭୁ ନିଜେ। ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ଏ ଅମୃତକୁ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା, କାରଣ ଅମୃତ ଖାଇଲେ ନ ଅମୃତ, ସେ ମରିବେ ନାହିଁ। ଅସୁରମାନେ କହିଲେ ଆମେ ଖାଇବୁ, ଦେବତାମାନଙ୍କୁ ଦିଆହେବା ଦରକାର, ଅସୁରମାନେ ଖାଇଲେ ଅମର ରହିଲେ ଅସୁବିଧା ହେବ। ତେଣୁ ବାଧ୍ୟ ହେଇ ଭଗବାନ ନିଜେ ଏମିତି ଗୋଟିଏ ରୂପ ଧରିଲେ, ଯେଉଁ ରୂପକୁ ଚାହିଁ ଚାହିଁ ଅସୁରମାନେ ଭୋଳ ହେଇଗଲେ। ଆଉ ଅମୃତ କଥା ପରେ ବୁଝିବେ, ଆଗ ମୋହିନୀ ନାରୀର ରୂପ ଦେଖି ଭୋଳ ହେଇଗଲେ। ତେଣୁ ଏପଟେ ଦେବତାମାନଙ୍କୁ ଅମୃତ ବାଣ୍ଟି ଚାଲିଲେ ଭଗବାନ ବିଷ୍ଣୁ ମୋହିନୀ ନାରୀ ରୂପରେ, ସେପଟେ ଅସୁରମାନେ ତାଙ୍କ ରୂପ ଦେଖିକି ମୋହିତ ହେଲେ। ରାହୁ ବୋଲି ରାକ୍ଷସଟେ ଥିଲା, ଆସିକି ବସି ପଡ଼ିଲା, ଅମୃତଟା ପାଟିକି ଦେଇଛି। ଚନ୍ଦ୍ର ସୂର୍ଯ୍ୟ ଥିଲେ ଦ୍ୱିପଟରେ, ଡାକିଦେଲେ ଏଇଟା ଆଉ ଦେବତା ନୁହଁ, ଏଇଟା ଅସୁର। ସୁଦର୍ଶନ ଚକ୍ର ଉପରେ ବୁଲୁଥିଲା, କାଟିଦେଲା। ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ, ନବଗ୍ରହ ଭିତରେ ସ୍ଥାନ ପାଇଲେ। ଇଏ ଆପଣଙ୍କର ସତ୍ୟ ଯୁଗର କଥା, ସମୁଦ୍ର ମନ୍ଥନର କଥା, ଏହା ହିଁ ସତ୍ୟ। ମୋହିନୀ ନାରୀ ରୂପରେ ମହାପ୍ରଭୁ ନିଜେ। ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ଏ ଅମୃତକୁ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା, କାରଣ ଅମୃତ ଖାଇଲେ ନ ଅମୃତ, ସେ ମରିବେ ନାହିଁ। ଅସୁରମାନେ କହିଲେ ଆମେ ଖାଇବୁ, ଦେବତାମାନଙ୍କୁ ଦିଆହେବା ଦରକାର, ଅସୁରମାନେ ଖାଇଲେ ଅମର ରହିଲେ ଅସୁବିଧା ହେବ। ତେଣୁ ବାଧ୍ୟ ହେଇ ଭଗବାନ ନିଜେ ଏମିତି ଗୋଟିଏ ରୂପ ଧରିଲେ, ଯେଉଁ ରୂପକୁ ଚାହିଁ ଚାହିଁ ଅସୁରମାନେ ଭୋଳ ହେଇଗଲେ। ଆଉ ଅମୃତ କଥା ପରେ ବୁଝିବେ, ଆଗ ମୋହିନୀ ନାରୀର ରୂପ ଦେଖି ଭୋଳ ହେଇଗଲେ। ତେଣୁ ଏପଟେ ଦେବତାମାନଙ୍କୁ ଅମୃତ ବାଣ୍ଟି ଚାଲିଲେ ଭଗବାନ ବିଷ୍ଣୁ ମୋହିନୀ ନାରୀ ରୂପରେ, ସେପଟେ ଅସୁରମାନେ ତାଙ୍କ ରୂପ ଦେଖିକି ମୋହିତ ହେଲେ। ରାହୁ ବୋଲି ରାକ୍ଷସଟେ ଥିଲା, ଆସିକି ବସି ପଡ଼ିଲା, ଅମୃତଟା ପାଟିକି ଦେଇଛି। ଚନ୍ଦ୍ର ସୂର୍ଯ୍ୟ ଥିଲେ ଦ୍ୱିପଟରେ, ଡାକିଦେଲେ ଏଇଟା ଆଉ ଦେବତା ନୁହଁ, ଏଇଟା ଅସୁର। ସୁଦର୍ଶନ ଚକ୍ର ଉପରେ ବୁଲୁଥିଲା, କାଟିଦେଲା। ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ, ନବଗ୍ରହ ଭିତରେ ସ୍ଥାନ ପାଇଲେ। ଇଏ ଆପଣଙ୍କର ସତ୍ୟ ଯୁଗର କଥା, ସମୁଦ୍ର ମନ୍ଥନର କଥା, ଏହା ହିଁ ସତ୍ୟ।